ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯିବା ପରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଯାହା ସୂଚନା ରହୁଛି, ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କୁ ଗାଁରେ ପୁରାଇ ଦେଇନଥିଲେ ସ୍ଥାନୀୟ ବିଧାୟକ। ପ୍ରଣବଙ୍କର ଗାଡ଼ି ଉପରକୁ ଠେଙ୍ଗାରେ ମଧ୍ୟ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ପ୍ରଣବ ବଳବନ୍ତ ରାୟ ନିଜ ଗାଡ଼ିରେ ଯାଉଥିବା ସମୟରେ ତାଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ଗାଁରେ ସ୍ଥାନୀୟ ବିଧାୟକ ତାଙ୍କୁ ପ୍ରବଳ ବିରୋଧ କରିଥିଲେ ଏବଂ ଗାଁରେ ଯେତେବେଳେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ ପ୍ରଣବ ବଳବନ୍ତ ରାୟ, ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ ତାଙ୍କୁ ପ୍ରବଳ ବିରୋଧ କରିଥିଲେ। ଆଉ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଧର୍ମଶାଳା ବ୍ଲକ ଅରୁହା ଗ୍ରାମରେ ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁସାରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକାଇବା ସହିତ ଗାଁରେ ପୁରାଇ ଦେଇନଥିଲେ ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ। ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ ଠେଙ୍ଗା ଧରି ତାଙ୍କ ଗାଡ଼ିକୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ପୁରା ଘଟଣାକୁ ଅନୁଧ୍ୟାନ କରିବା ପରେ ଏବଂ ସ୍ଥିତି ନିୟନ୍ତ୍ରଣକୁ ଆଣିଥିବା ସୂଚନା ରହୁଛି। ଏବଂ ପୋଲିସ ବର୍ତ୍ତମାନ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ଏବଂ ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଛନ୍ତି, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ବିଧାୟକଙ୍କର ସମର୍ଥକମାନେ କେଉଁଭଳି ଭାବରେ ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଠେଙ୍ଗାରେ ଆକ୍ରମଣ କରୁଛନ୍ତି ଏବଂ କେହି ଜଣେ ତାଙ୍କୁ ଅଟକାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆସି ପହଞ୍ଚି।